ବିଜୁ ବାବୁ କହିବେ ନା ନବୀନ କହିବେ? ଜାଣନ୍ତୁ ଏଭଳି କାହିଁକି କହିଲେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ବିଜେଡ଼ିର ପ୍ରଚାର ମଙ୍ଗ ଏକ ପ୍ରକାର ସମ୍ଭାଳିଛନ୍ତି 5D ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏଥିଲାଗି ବିରୋଧୀ ଦଳ ପକ୍ଷରୁ ତାଙ୍କ ପ୍ରୟାତ ଟାର୍ଗେଟ କରାଯାଇଛି। ଅନେକ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ବୋଲି କହିଛନ୍ତି। ଏନେଇ ପଚରାଯିବା ବେଳେ ନିଜର ଜଣେ ସୈନିକ ବୋଲି କହିଛନ୍ତି ପାଣ୍ଡିଆନ। ଏଏନ୍ଆଇକୁ ଦେଇଥିବା ସାକ୍ଷାତକାର ପାଣ୍ଡିଆନ କହିଛନ୍ତି, ମୁଁ କେବଳ ଜଣେ ସୈନିକ ଭାବେ ନବୀନ ବାବୁକୁ ସାହାଯ୍ୟ କରୁଛି। ବିଜୁବାବୁ କେବେ ବି ନବୀନ ବାବୁକୁ ରାଜନୀତିରେ ପାଠ ଶିଖାଇ ନଥିଲେ, କିନ୍ତୁ ତାଙ୍କ ପ୍ରସ୍ତୁତ କରି ନଥିଲେ। ନବୀନ ବାବୁ ବି କାହାକୁ ତାଙ୍କ ପଦାକୁ ଅନୁସରଣ କରିବାକୁ ଦେଲେ ନାହିଁ। ହୃଦୟ ଜଣେ ଗଣତାନ୍ତ୍ରିକ ବ୍ୟକ୍ତି ଏବେ ଦଳର ସେ ଜାଣୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଯାହା ଭଲ ତାହା ଓଡ଼ିଶା ଲୋକେ ସ୍ଥିର କରିବେ ବୋଲି ସେ କହିଛନ୍ତି।